ଆଜ୍ଞା, 4 ଦିନ ହେଲାଣି ଆଇନୁ।
4 ଦିନ ହେଲା ଆସିଲେ?
ଆଜ୍ଞା।
ରହିଥିଲେ କୋଉଠି?
ଏଇ ରେଲ ଷ୍ଟେସନ କତିରେ।
ଷ୍ଟେସନରେ?
ଆଜ୍ଞା।
ମାନେ ଜାଣିନଥିଲେ କି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି?
ନା, ଜାଣିନଥିନୁ। ଜାଣିନଥିନୁ ବୋଲି ତ ଆମେ ଆଗତୁରା ପଳେଇ ଆସିଥିନୁ ବୋଲି ସେଠି ରହିନୁ। କିନ୍ତୁ ଏତେ ଗୁଡ଼େ ବାଟ ଆସିଛୁ, ଆଉ କେମିତି ନ ଦେଖା କରିକି ଯିମୁ? ଆସୁଛୁ, କାମ ଏକାଥରେ ଛିଡ଼େଇକି ଯିମୁ। ଘର ଖଣ୍ଡେ ନାହିଁ, ଆଉ ମୋର ପଇସା ପତ୍ର ଟିକେ ମିଳୁନି। ଛୋଟିଆ ଛୋଟିଆ ପୁଅ ଝିଅ ଦୁଇଟି, ଶାଶୁ ଶ୍ୱଶୁର ଯେ ବୁଢ଼ା ବୁଢ଼ୀ, ତାଙ୍କୁ ଦେଖାଯାଉନି। ଆଉ ମୁଁ ଏମିତି ଉଣ୍ଡା ଘରେ ରାନ୍ଧୁଛି, ଖାଇଦେଇ ଗଣ୍ଡେ ପଳଉଛି, ୟା ତା ଘରେ ଶୋଉଛି ବୋଲି।
ଖୁସି ଲାଗିଲା?
ଆଜ୍ଞା।
ଆମେ ଆଣିଲୁ ଶୁକ୍ରବାରଠୁ ଆଜ୍ଞା। ଆସିକି ରାତି 12ଟାରେ ଠିକିନୁ, 1:30, 2ଟା ବେଳେ ଠିକିଲା ପରେ ରହିଗନୁ। ଆସିନୁ ଏଠି ଆମର ସେଠିକି ଆଇନୁ ଗ୍ରିଭାନ୍ସ। ସାର୍ ପୋଲିସ ମାନେ କହିଲେ, ସାର୍ ତ ପଳେଇଛନ୍ତି ଦିଲ୍ଲୀ, ଏତେ କଷ୍ଟରେ ଆସିଛ। ସାର୍ ଆମକୁ କହିଲେ ଯେ ତମେ ଷ୍ଟେସନରେ ରହିପାରିବ, ପ୍ଲାଟଫର୍ମରେ ରହିପାରିବ। ପ୍ଲାଟଫର୍ମ ଆସିନି ଦିଲ୍ଲୀରୁ, ତାପରେ ଆସିବ ସୋମବାର ଦିନ ଗ୍ରିଭାନ୍ସ ଦେଖା ହେଇକି ତମ କାଗଜପତ୍ର ଆଣିଥିବ, ଯାହା ଆଣିଥିବ ସବୁ ତମର। ସାର୍ ଆସିନି ତମ ଘରେ ଶୁଣିବ।
କଣ ଗୁହାରି ନେଇକି ଆସିଥିଲେ?
ଆଜ୍ଞା, ଘର ଖଣ୍ଡେ ଆଉ ଘର ଖଣ୍ଡେ ମିଳିଥିଲା ମାରେ, ସେ ଘର ପଡ଼ି ରହିଛି ଆଉ ବିଲ୍ ହେଲାନି, ଖାଇଦେଲି। ଖାଇଦେଲା ପରେ ଆଉ କୁଆଡ଼େ ଯିବୁ? ଛୋଟ ଲୋକ ଧାଇଁ ଧାଇଁ ଦେବୁନି, ଏଇ VW କହିନି, କେହି ଶୁଣିଲେନି। ଗଲା ପରେ ଆଉ ମୋର ଗାଡ଼ି ଖଣ୍ଡେ ଭାଙ୍ଗି ଯାଇଛି, ସେଟା ଚଳୁନି ସେ ଗାଡ଼ି, ଆଉ ଘର ନାହିଁ। ଏଥର ଏତିକି ମୁଁ ସେଇଥିପାଇଁ ଆସିଛି ଦୁଃଖ ପାଇଁ।
କମ୍ପାନୀ ଉତ୍କଳ ଆଲୁମିନିଆ ଆମର ଜମି ଭୂମି ନେଇକରି ଆମକୁ ବହୁତ ହଇରାଣ ହେଇଯାଉଛୁ। ଆମ ଲ୍ୟାଣ୍ଡ ମେନ୍ ରାସ୍ତାକୁ ଇଏ ଧୂଳି ମାଟି ମଇଳା ହେଇକରି ବିଲେଟ ଲାଇନ୍ ସବୁ ମଇଳା ପସରା କରି ଆମେ ଅସୁବିଧା ହଉଛୁ। ପାଣି ଖାଇ ହେଉନାହିଁ, ନିଦ ଶୋଇ ହେଉନାହିଁ। ବିଲେଟ ଲାଇନ୍ ଆମର ବହୁତ ଅସୁବିଧା କରି ରାତି ଦିନ ଘୁ ଘୁ ସବୁ ଦେଇକରି ଖାଇବା ଖାଦ୍ୟରେ ଆମ ଯୋଉଟା ମାଟି ପଡ଼ିଯାଉଛି, ଗଲିଆ ହେଇକି ପାଣି ଖାଇ ହେଉନାହିଁ, ସେ ଅବସ୍ଥାରେ ଅଛୁ ଆମେ। ଆମକୁ ଯେତେ ପ୍ରକାର କଲେ କମ୍ପାନୀ କିଛି ମାନୁନାହିଁ, ଶୁଣୁନାହିଁ। ଅନ୍ଧବିଶ୍ୱାସ କରି ଆମକୁ ଯୋଉଟା କଲେ ଚାରିଟା ମୌଜାରେ ଆମେ ଜମି ହରାଇକି ଆମ ଲଚୁଗୁଡ଼ା ଲୋକ ବହୁତ ଅସୁବିଧାରେ ପଡ଼ିଛୁ।
ବାର ବାର ଅଭିଯୋଗ ପତ୍ର କଲେ ବି ଆମ ଲଛୁଗୁଡ଼ା ଗାଁର ସମସ୍ୟାକୁ ସରକାର ବି କର୍ଣ୍ଣପାତ କରୁନାହିଁ କି ଉତ୍କଳ ଆଲୁମିନା କମ୍ପାନୀ ବି କର୍ଣ୍ଣପାତ କରୁନାହିଁ। ଆଜି ରେଡ଼ମଡ ଫଣ୍ଡସରୁ 3 କିଲୋମିଟର ଦୂରକୁ ଡଷ୍ଟ ଉଡ଼ୁଛି ଏବଂ ବେଲ୍ଟ ଲାଇନ୍ ନେଇକି ରାତି ଦିନ ଯେଉଁ ସାଉଣ୍ଡ ହେଉଛି, ଆଉ ଆଗାମୀ ଦିନରେ ଆମେ କମ୍ପାନୀ ଏ ପ୍ରକାର ଅସୁବିଧା କରିବ ଆମ ଗାଁକୁ ବୋଲିକି ଆମେ ଜାଣିନଥିଲୁ। ଆମ ଅଞ୍ଚଳରେ ପାଖି ପଡ଼ିଶାରେ ମାନେ କୌଣସି କମ୍ପାନୀ ନାହିଁ କି ଆମ ଅଞ୍ଚଳର ଲୋକ ଜାଣି ବି ନଥିଲେ। ତ ସିଏ ଇଏରେ ଉତ୍କଳ ଆଲୁମିନା ଫ୍ୟାକ୍ଟ୍ରି ଯେଉଁ ଆରମ୍ଭ ହେବାରୁ ଆମ ଗାଁରେ ଗୋଟେ ମାନେ ବେଲ୍ଟ ଲାଇନ୍ଟା ତା'ର ନିର୍ମାଣ କରିବାକୁ ଗୋଟେ ଛୋଟିଆ ପାହାଡ଼ଟା ଅଛି, ପାହାଡ଼କୁ ମଧ୍ୟ ବ୍ଲାଷ୍ଟି କଲା। ବ୍ଲାଷ୍ଟି କରିବା ଦ୍ୱାରା ଆମର ଘର ଦ୍ୱାରଟା କି ଦୋହଲିଗଲା। ଦୋହଲି ଯିବାରୁ ଆମେ ଗାଁ ବାଲା ଟ୍ରାଇକ୍ ମାଧ୍ୟମରେ ବି ଗଲୁ। ଟ୍ରାଇକ୍ ମାଧ୍ୟମରେ ଗଲାକୁ ପୋଲିସ ପାଲିସ ବିନା ମିଥ୍ୟା କେସ୍ କରି କରି ଆରେଷ୍ଟ ବି ଜେଲ୍ ବି ଆମ ଲୋକକୁ ପଠାଇଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।